ଦେଖନ୍ତୁ, ଏବେ ବି ଅନିଶ୍ଚିତତା ଲାଗି ରହିଛି। ଆମେ ତାପରେ କୌଣସି କମେଣ୍ଟ ଦେବା ସ୍ଥିତିରେ ବର୍ତ୍ତମାନ କେହି ନାହାନ୍ତି, କାରଣ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟେ ବଡ଼ ସସପେନ୍ସ ଲାଗି ରହୁଛି। ଯଦିଓ ଭିତରେ ଏମାନଙ୍କ ଭିତରେ ଗୋଟେ ବଡ଼ ବୁଝାମଣା ହେଇଛି ବୋଲି ଖବର ମିଳୁଛି, କିନ୍ତୁ ତା'ର ଗୋଟେ କ୍ଲିଅର ସନ୍ଦେଶ ଆସୁନାହିଁ। ତେଣୁ ଏ ଦୃଷ୍ଟିରୁ ସାରା କେବଳ ବିଜେଡ଼ି ଓ ବିଜେପିର କର୍ମୀ ନେତା ସନ୍ଦେହରେ ନାହାନ୍ତି, ସାରା ରାଜ୍ୟ ଓଡ଼ିଶାର ଜନସାଧାରଣ ମଧ୍ୟ ବର୍ତ୍ତମାନ ସନ୍ଦେହ ଭିତରେ ରହିଛନ୍ତି। ଏବଂ ଏଇଟା ଯେତେ ଲିଙ୍ଗର କରିବ, ଦେଖନ୍ତୁ, ନିର୍ବାଚନ କାର୍ଯ୍ୟସୂଚୀ ଘୋଷିତ ହୋଇସାରିଲାଣି, ଆଚରଣ ବିଧି ଲାଗୁ ହୋଇସାରିଲାଣି, କିନ୍ତୁ ଯେଉଁ ଫର୍ମାଲିଟିଜ୍ ଓଭର ହେବା କଥା ସେ ଫର୍ମାଲିଟିଜ୍ ଏପର୍ଯ୍ୟନ୍ତ ବିଜେଡ଼ି ବିଜେପି କମ୍ପ୍ଲିଟ୍ କରିପାରିଲେ ନାହିଁ। ତା ଅପେକ୍ଷା କଂଗ୍ରେସ ବର୍ତ୍ତମାନ ଗୋଟେ ଆଡ଼ଭାଣ୍ଟେଜ୍ ପୋଜିସନ୍ ଭିତରେ ରହିଛି। ତେଣୁ ଏଇଟା ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ତାର ଯଦି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମାନେ ଦିନେ ଦୁଇ ଦିନ ଭିତରେ ସମାଧାନ ନ ହୁଏ, ତାହେଲେ ଇଏ ଗୋଟେ ଉଭୟ ଦଳ ପାଇଁ କ୍ଷତିକାରକ। କଂଗ୍ରେସ ଯଦି ମେଣ୍ଟ ହୁଏ, କଂଗ୍ରେସ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ଆସିବ ଯେ ଯେଉଁ ଦଳ ପରସ୍ପର ବିରୁଦ୍ଧରେ ଲଢ଼ୁଥିଲେ ସେଇ ଦଳ ନିଜର ରାଜନୈତିକ ଫାଇଦା ପାଇଁ ଯଦି ଲୋକଙ୍କ ପାଖରେ ଏଭଳି ଏକ ମେସେଜ ଯାଇପାରେ ଯେ ଏମାନେ ରାଜ୍ୟ ବା ଦେଶର ବୃହତ୍ତର ସ୍ୱାର୍ଥ କଥା ଯେଉଁଟା କୁହାହେଉଛି, ପ୍ରକୃତରେ ଏଇଟା ରାଜ୍ୟ ବା ଦେଶର ବୃହତ୍ତର ସ୍ୱାର୍ଥ ପାଇଁ ଏକାଠି ହେଉଛନ୍ତି ନା ପାର୍ଟିର ସ୍ୱାର୍ଥ ପାଇଁ ଏକାଠି ହେଉଛନ୍ତି, ଏ ଏକ ମେସେଜ ଯିବ ନିଶ୍ଚିତ ଭାବରେ। ଏବଂ ଏଇଟାକୁ ଓଡ଼ିଶାର ଲୋକମାନେ କିଭଳି ପସନ୍ଦ କରିବେ, ଏ ଏକ ବିରାଟ ପ୍ରଶ୍ନବାଚୀ। ତେଣୁ ଅନେକ ଏ ପ୍ରକାର କାର୍ଯ୍ୟକଳାପକୁ ପସନ୍ଦ ମଧ୍ୟ କରୁନାହାନ୍ତି, ଏଭଳି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କଂଗ୍ରେସକୁ ବା ସ୍ୱାଧୀନ ପ୍ରାର୍ଥୀଙ୍କୁ ପସନ୍ଦ କରିପାରନ୍ତି, ଏଭଳି ଏକ ସମ୍ଭାବନା ମଧ୍ୟ ରହିଛି। ଯେଉଁ କଥା କୁହାଯାଉଛି, ମେଣ୍ଟ ହେଲେ କୁହାଯାଉଛି ଯେ ବର୍ତ୍ତମାନ ଯେହେତୁ ନରେନ୍ଦ୍ର ମୋଦି ସରକାର ଅଧିକ ଅନୁଦାନ ଦେଉଛନ୍ତି ଓଡ଼ିଶାକୁ, ସେଥିପାଇଁ ମେଣ୍ଟ ହେଲେ ଓଡ଼ିଶା ଆଉ ଗୋଟେ କମ୍ଫର୍ଟେବୁଲ୍ ପୋଜିସନ୍ ରହିବ, ଅଧିକ ଅନୁଦାନ ମିଳିବ। କିନ୍ତୁ ଏଇଟା ଅସଲ ଉଦ୍ଦେଶ୍ୟ ନା ନିଜର ଦଳକୁ ବା ସରକାରକୁ ସୁରକ୍ଷା ଦେବା ଆଉ ତା ପଛରେ ଉଦ୍ଦେଶ୍ୟ ଅଛି, ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ଭାରତବର୍ଷ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଭାରତ ଗୋଟେ ସଂଘୀୟ ରାଷ୍ଟ୍ର। ଏଥିରେ କୌଣସି ଯେଉଁ ଦଳ କେନ୍ଦ୍ରରେ କ୍ଷମତାସୀନ ବା ଗୋଟେ ରାଜ୍ୟ ସରକାର କେନ୍ଦ୍ରରେ କ୍ଷମତାସୀନ ଦଳ ସହିତ ରହିଲେ ତାକୁ ଅଧିକ ଅନୁଦାନ ମିଳିବ, ଇଏ ଗୋଟେ ବିଚାରଧାରା ନୁହେଁ। କେନ୍ଦ୍ରରେ ଯିଏ କ୍ଷମତାରେ ରହିବ, ଯେଉଁ ଦଳ କ୍ଷମତାରେ ରହିବ, ତା'ର ଦାୟିତ୍ୱ ହେଉଛି ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା ଏବଂ ଆବଶ୍ୟକ ଅନୁଯାୟୀ ଅନୁଦାନ ଦେବା। ଓଡ଼ିଶା ତାଙ୍କ ସାଙ୍ଗରେ ରହିବନି ବୋଲି ଅନୁଦାନ ପାଇବ ନାହିଁ, ଏ ପ୍ରକାର ବିଚାରଧାରା ଗୋଟେ ଗ୍ରହଣୀୟ ବିଚାରଧାରା ନୁହେଁ।